ସର୍ବଭାରତୀୟ ଓବିସିର କାର୍ଯ୍ୟକାରୀ ସଦସ୍ୟ ଅଛି।
ସାର୍, କ'ଣ କହିବେ ଆଜି ଯେଉଁ ଆଲୋଚନା?
ଆଜି ଅଲ୍ ଓଡ଼ିଶା ଓବିସି ଫେଡେରେସନ୍ ଏଠି ନିମନ୍ତ୍ରଣ କରିଛନ୍ତି ଓବିସି ବନ୍ଧୁମାନଙ୍କୁ। ଓଡ଼ିଶାରେ ଯେଉଁ 211 ଓବିସି ଅଛନ୍ତି ଓଡ଼ିଶା ସରକାରଙ୍କ ଲିଷ୍ଟରେ, ତା ମଧ୍ୟରୁ ସେମାନେ କିଛି ଓବିସି ମାନଙ୍କୁ ଡାକିଛନ୍ତି ଏବଂ ଓବିସି ମାନେ ଆଗାମୀ ଦିନରେ ଓଡ଼ିଶାରେ ତା'ର କାର୍ଯ୍ୟପନ୍ଥା କେମିତି ନେବେ, ଓବିସି ମାନଙ୍କର ଶିକ୍ଷାଗତ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ବିକାଶ ହେବ, ତା ଉପରେ ଆଲୋଚନା ଚକ୍ର ଚାଲିଛି। ଏବଂ ସେ ଆଲୋଚନା ଚକ୍ର ଭିତରେ ମୁଖ୍ୟ ମୁଦ୍ଦା ହେଲା ଯେ ଯେପର୍ଯ୍ୟନ୍ତ ଆପଣ ରାଜନୈତିକରେ ସଶକ୍ତ ନ ହେବେ, ସେ ପର୍ଯ୍ୟନ୍ତ କୌଣସି ଅଧିକାର ଆପଣ ପ୍ରାପ୍ତି ହୋଇପାରିବେନି। ତେଣୁ ଓବିସି ମାନଙ୍କୁ ଯେଉଁ ବନ୍ଧୁ ଅନାଦି ସାହୁ ଆବାହକ ହିସାବରେ ଡାକିଛନ୍ତି, ଆମେ ବି ସେଠି ସାମିଲ ହେଇଛୁ। ସେଠି ଆମର ମାନସ ଦାସ ଯେ ଭୁବନେଶ୍ୱରର, ସିଏ ବି ଅଛନ୍ତି ଜିଲ୍ଲା ପ୍ରତିନିଧି, ସେ ବି ଆହ୍ୱାନ କରିଛନ୍ତି। ସବ୍ୟସାଚୀ ମହଲା ଅଛନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ପ୍ରଫେସର କୁମରବର ଦାସ ଅଛନ୍ତି। ଆମର ଅଧିକାରକୁ ଆମେ କେମିତି ଛଡ଼େଇ ନେବା, ଅଧିକାରକୁ କେମିତି ଏଷ୍ଟାବ୍ଲିଶ୍ କରିବା, ପ୍ରତିଷ୍ଠିତ କରିବା, ସେଇଥିପାଇଁ ଆଜି ଓବିସି ମାନଙ୍କର ଏ ଯେଉଁ ଏକତ୍ରୀକରଣ ହେଇଛି।
ଆଗାମୀ ନିର୍ବାଚନରେ ଓବିସି ଏକ ମୁଖ୍ୟ ଭୂମିକା ନେବ?
ଦେଖନ୍ତୁ, ଭାରତ ସରକାରକୁ ଧନ୍ୟବାଦ ଦେବା। ଭାରତ ସରକାରର ପ୍ରଧାନମନ୍ତ୍ରୀ ଓବିସି ମାନଙ୍କୁ 19 ମସିହାରେ ଓବିସି କମିଶନ କରି ପୂର୍ଣ୍ଣାଙ୍ଗ ଦର୍ଜା ଦେଇଛନ୍ତି ଏବଂ ସେ ବର୍ତ୍ତମାନ ଓବିସିର ମୁଖ୍ୟମନ୍ତ୍ରୀ କଲେ। ଆପଣମାନେ ଦେଖିଥିବେ, ଆଜି ଦିନ 11:30 ବେଳେ ଶ୍ରୀଯୁକ୍ତ ମୋହନ ଯାଦବ ଓବିସି ମୁଖ୍ୟମନ୍ତ୍ରୀ ବଡ଼ ରାଜ୍ୟ ମଧ୍ୟପ୍ରଦେଶରେ ଶପଥ ନେଲେ। ଆପଣମାନେ ଏଇଠୁ ସିଗ୍ନାଲ ପାଉଛନ୍ତି, ସୋସିଆଲ ଇଞ୍ଜିନିୟରିଂ ଭାରତବର୍ଷରେ କେମିତି କରାଯାଏ ଭାରତର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଏଇଟା ଓଡ଼ିଶାରେ ବିସ୍ତାରିତ ହେବ। ଓଡ଼ିଶାରେ ଓବିସି ମାନେ ଯେଉଁ ଅଛନ୍ତି, ତାର ଜନଗଣନା ଠିକ୍ ଭାବରେ ହେଇନାହିଁ ଏବଂ ସେମାନେ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ଆଗାମୀ ଦିନରେ ଓବିସି ମାନଙ୍କର ଜନଗଣନା ପୂର୍ଣ୍ଣାଙ୍ଗ ହେଲେ ଓବିସିର ସଂଖ୍ୟା 70ରୁ ଉର୍ଦ୍ଧ୍ୱ ହେବ, 70%ରୁ ଉର୍ଦ୍ଧ୍ୱ ହେବ ଏବଂ ଓବିସିର ଯେଉଁ ଆନ୍ଦୋଳନ ତେଜିବ ଏବଂ ଅଧିକାର ପାଇଁ ଆମେ ଯେଉଁ ଜାଗା ଯିବା କଥା ସେଠି ଯିବୁ, ଓବିସି ମାନଙ୍କୁ ଜାଗ୍ରତ କରିବୁ ଏବଂ ଏଇ ଯେଉଁ ଶିକ୍ଷା ଚାରିଆଡ଼େ ବ୍ୟାପ୍ତ ହେବ, ପରିବ୍ୟାପ୍ତ ହେବ, ଏହା ମୋର ଲକ୍ଷ୍ୟ ଅଛି।
ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ନିଜେ ଯାଇକି କେବେ ବୁଝିଲେଣି କି କୌଣସି ଓବିସି ସମାଜ କେତେ ଶିକ୍ଷିତ ହେଇଛନ୍ତି? ଯେଉଁ ତାଙ୍କର ଯେଉଁ 5T ସଚିବ ଅଛନ୍ତି, ଶ୍ରୀଯୁକ୍ତ ପାଣ୍ଡିଆନ ବାବୁ ଅଛନ୍ତି, ସେ କେବେ ପଚାରିଛନ୍ତି କି ଯେ ଶିକ୍ଷାର କ'ଣ ବିକାଶ ହେଇଛି, ଶିକ୍ଷା ପାଇଁ କ'ଣ ଡେଭଲପମେଣ୍ଟ କରାହେଇଛି? କାରଣ ସେମାନେ କରିବେନି। ଶିକ୍ଷାଟା ଯଦି ଅଧପତନ କରାହେବ ତାଙ୍କ ପାଇଁ। ଆମେ ପ୍ରଥମ ଦାବି ହେଉଛି, ଓଡ଼ିଶାର ଓବିସି ମାନେ ଅଛନ୍ତି ଯେଉଁମାନେ, ଯେଉଁ ଜାତି ଯେଉଁଠି ସଂଖ୍ୟାରେ ଅଛନ୍ତି ଅଧିକ, ତାଙ୍କୁ ପ୍ରତିନିଧିତ୍ୱ କରାଯାଉ। ଏବଂ ଶିକ୍ଷାରେ ବିଶେଷ କରି କେନ୍ଦ୍ର ସରକାର 27% ଶିକ୍ଷାରେ ଦେଇଛନ୍ତି ଓବିସି ମାନେ, ସାରା ଦେଶରେ 27% ଦିଆଯାଇଛି, କିନ୍ତୁ ଆମ ଓଡ଼ିଶାରେ 52%ରୁ ଉର୍ଦ୍ଧ୍ୱ ହେବ ଓବିସି। ଓବିସି ପାଇଁ ସେପାରେଟ୍ 52% ରିଜର୍ଭେସନ୍ କରାଯାଉ, ଶିକ୍ଷାରେ ଦିଆଯାଉ, ଆପଣଙ୍କର ଚାକିରିରେ ଦିଆଯାଉ। ତଥା ରାଜନୈତିକ ଭାବେ ଏମାନେ ଓବିସି ମାନଙ୍କୁ କେବଳ ଭୋଟର ଦେବାର ଅଧିକାରଟା ଦେଇଛନ୍ତି, କିନ୍ତୁ ଏମାନେ ପ୍ରତିନିଧିତ୍ୱ କରୁନାହାନ୍ତି। ତେଣୁ ଆଗାମୀ ଦିନରେ ବିଶେଷ କରି ଆପଣ 2024ରେ ଦେଖିବେ, ଓବିସି ସମାଜ ଜାଗୃତ ହେଇଛି ଏବଂ ଉଚିତ ଜବାବ ଦେବେ। ଓବିସି ମାନେ କେମିତି ପ୍ରତିନିଧିତ୍ୱ କରିବେ, ଓବିସି ସମାଜ ଆଜିଠୁ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି।
ସାର୍, ଯେହେତୁ ଆପଣ ଭଦ୍ରକ ଜିଲ୍ଲାରୁ ଆସୁଛନ୍ତି, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଦେଖିବାକୁ ଗଲେ ଯାଦବ ବହୁତ ଗୁଡ଼ିଏ ସେଠି ଅଛନ୍ତି। ଆଗାମୀ ଦିନରେ ଆପଣ ନିର୍ବାଚନ ଲଢ଼ିବେ କି 2024ରେ?
ମୁଁ ବିଜେପିର ଷ୍ଟେଟ୍ର ଓବିସି ମୋର୍ଚ୍ଚାର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ନାଇଁ, ଷ୍ଟେଟ୍ ସ୍ପେଶାଲ ଇନଭାଇଟେଡ଼ ମେମ୍ବର ଅଛି। ମୋତେ ମୋର ସଭାପତି ଶ୍ରୀଯୁକ୍ତ ମନୋହନ ସାମଲ ମୋତେ କାମ ଦେଇଛନ୍ତି ଏବଂ ପ୍ରତ୍ୟେକ ଗାଁ ମୁଁ ବୁଲୁଛି। ବିଶେଷ କରି ଓବିସି ମାନଙ୍କ ଯାଦବ ବହୁଳ ରାଜ୍ୟ, ଏଠି 36%ରୁ ଏବଭ ଯାଦବ ଅଛନ୍ତି। ଯାଦବମାନଙ୍କୁ ଏକଜୁଟ କରାହେଉଛି। ଆପଣମାନେ ଅନ୍ଧ ଭାବେ ଗୋଟେ ପରିବାର ଯିଏକି 35 ବର୍ଷ ହେଲା ଗୋଟିଏ ପରିବାର ଶାସନ ଚାଲିଛି, କେଉଁଠି ଆପଣଙ୍କର ବାସୁଦେବପୁରରେ, ସେ ପରିବାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ପରିବାର କେନ୍ଦ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି। ସ୍ୱାସ୍ଥ୍ୟ ସେବା ସେଠି ବେଶୀ ବିପର୍ଯ୍ୟସ୍ତ। ସେଠି ରାଜ୍ୟରେ ବି ତାଙ୍କ ସନ୍ତାନ ବିଜୟ ରାଉତରାୟ ମନ୍ତ୍ରୀ ଥିଲେ, ସେଠି ବି କିଛି ମାନେ ଶିକ୍ଷାର ନାଇଁ, ସ୍ୱାସ୍ଥ୍ୟର ବି ଡେଭଲପମେଣ୍ଟ ହେଇନି। ତାପରେ ତାଙ୍କର ପୁଅ ବର୍ତ୍ତମାନ ମାନ୍ୟବର ବିଧାୟକ ଜିତୁ ରାଉତରାୟ ଅଛନ୍ତି। ଆମେ ପରିବାର ବାର ଶାସନ ଚାଲିଛି ଏଠି। ନା ନବୀନ ପଟ୍ଟନାୟକ ଦେଖୁଛନ୍ତି, ନା ଶ୍ରୀଯୁକ୍ତ ପାଣ୍ଡିଆନ ଦେଖୁଛନ୍ତି, ଆଉ କେହି ନାହାନ୍ତି। ସେ ଗୋଟିଏ ପରିବାରରୁ ପ୍ରତିନିଧିତ୍ୱ ଦିଆହେଉଛି। ଆମେ ବର୍ତ୍ତମାନ ଓବିସି ସମାଜକୁ ଜାଗୃତ କରୁଛୁ, ଭାଇମାନେ, ଆପଣମାନେ ଠିକ୍ ଭାବେ ଭୋଟ ଦିଅନ୍ତୁ ଏବଂ ଆପଣଙ୍କ ପିଲାଙ୍କ ପାଇଁ ଭୋଟ ଦିଅନ୍ତୁ। ଶିକ୍ଷାର ଗୋଟିଏ ପରିବାର 35 ବର୍ଷ ହେଲା ଶାସନ କରିକି ସେଠି ଶିକ୍ଷାର କିଛି ବିକାଶ ନାହିଁ। ନା ଶିକ୍ଷାର ବିକାଶ ଅଛି, ନା ସ୍ୱାସ୍ଥ୍ୟର ବିକାଶ ଅଛି, ନା କମ୍ୟୁନିକେସନ୍ ବିକାଶ ଅଛି, କିଛି ନାହିଁ। ସେଥିପାଇଁ ଆପଣମାନେ ଶିକ୍ଷିତ ହୁଅନ୍ତୁ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ। ମୁଁ ବି ଆଶା କରୁଛି ମୋତେ ବିଜେପି ହୁଏତ ପ୍ରାର୍ଥୀ କରିପାରେ।
ଏଥର ପରିବାର ରାଜନୀତି ସରିବ କି?
ପରିବାର ରାଜନୀତି ସରିବ, କାରଣ ବିଜେଡି ବର୍ତ୍ତମାନ ବିଜୁ ଜନତା ଦଳ ବର୍ତ୍ତମାନ ଚେଷ୍ଟା କରୁଛି ବାପ ପରେ ପୁଅ, ପୁଅ ପରେ ନାତିକି ଦେବା ପାଇଁ। କିନ୍ତୁ ଏଇଥର ଲୋକମାନେ ଠିକ୍ ଜବାବ ଦେବେ। ଗ୍ୟାରେଣ୍ଟେଡ୍। ବାସୁଦେବପୁର ଆପଣ ସର୍ଭେ କରନ୍ତୁ, ବାସୁଦେବପୁର ଚାହୁଁଛି ନୂଆ ନୂଆ, ମାନେ ଯିଏ ହଉ ଗୋଟେ ନୂଆ ଦକ୍ଷ ଏବଂ ନୂତନ ନେତୃତ୍ୱ ଚାହୁଁଛି ଆଜ୍ଞା। ବାସୁଦେବପୁର ମୋର ମୁଖ୍ୟ ମୁଦ୍ଦା ହେଉଛି ବାସୁଦେବପୁରରେ ଚୂଡ଼ାମଣି ଏକ ବନ୍ଦର କରାଯାଉ। ବାସୁଦେବପୁରର ଆପଣ ଯିବେ ଜାମଝାଡ଼ିର ଯେଉଁ ବାସୁଦେବପୁର ହାଇୱେ ହେଇଛି, ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ବାସୁଦେବ ବଜାରରେ ପ୍ରତ୍ୟେକ 2 ଦିନ 3 ଦିନ ଗୋଟେ ଆକ୍ସିଡେଣ୍ଟ ହେଉଛି ଏବଂ ଗୋଟେ ନା କେହି ମରୁଛନ୍ତି। ଏଠି ମାନ୍ୟବର ବିଧାୟକ ଅଛନ୍ତି, ଦିନେ ବାସୁଦେବପୁର ଫ୍ଲାଏଓଭର ହେବା ପାଇଁ ସେ ବି ଦିନେ କହିନାହାନ୍ତି। ଆମର ଯେଉଁ 5T ସଚିବ ପାଣ୍ଡିଆନ ସାର୍ ଯାଇଥିଲେ, ଯାଇକି ବିଭିନ୍ନ ନାରୀମାନଙ୍କଠୁ ଗ୍ରହଣ କଲେ, ସେ ସେଠି ତାଙ୍କ ସେ କ'ଣ ଦେଖିପାରିଲେନି? ଧାମରାକୁ ଯିବା ପାଇଁ ବର୍ତ୍ତମାନ କେତେ ଲୋକ ଆଇରନ୍ ଟ୍ରକ୍ ଏବେ ଯାଉଛି, କେତେ ଲୋକ ହତ୍ୟା ହେଉଛି ଦେଖିଲେ କି? ସେଠି ପ୍ରପୋଜାଲ୍ କଲେ କି ଏଠି ଗୋଟେ ଫ୍ଲାଏଓଭର ହେବ, ସେସବୁ କରୁନାହାନ୍ତି। ତାପରେ ମନ୍ତେଇ ନଦୀ ଅଛି, ମନ୍ତେଇ ନଦୀ ଆମ ତିହିଡ଼ି ସହିତ କନେକ୍ଟେଡ଼ ଅଛି। ମନ୍ତେଇ ବାସୁଦେବପୁର ତିହିଡ଼ିକି ଗୋଟେ ଯୋଗାଯୋଗ ନାହିଁ। ତାପରେ କୋଷ୍ଟ କେନାଲ ଆପଣ ଜାଣିଥିବେ, ଇଂରେଜମାନେ କରିଥିଲେ କୋଷ୍ଟ କେନାଲ, ଯେଉଁମାନେ ଆସିକି ଇରମ ଠାରେ ଆମର ଇରମର ସେଠି ଶହୀଦ ହେଇଥିଲେ ଇଂରେଜମାନଙ୍କ ଦ୍ୱାରା। ସେଇଟା ଗୋଟେ ବଡ଼ କେନାଲ ଅଛି। ସେ କେନାଲର ଯଦି ବିକାଶ କରାହେବ, ଟୁରିଷ୍ଟ ବି ବଢ଼ିବେ। ସେସବୁ ଆଖି ବନ୍ଦ କରିଦେଇଛନ୍ତି ଆଜ୍ଞା।